ରାଧେ କ୍ରିଷ୍ଣା। ଏହି କାର୍ତ୍ତିକ ମାସରେ ଏମିତି କେଉଁ କାମ କଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବଢ଼ିଯିବ, କେବେ ବି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖଣ୍ଡନ ହେବ ନାହିଁ କି କୌଣସି ବି ସ୍ତ୍ରୀ ବିଧବା ମଧ୍ୟ ହୋଇପାରିବ ନାହିଁ ଅକାଳ ମୃତ୍ୟୁରେ ତାଙ୍କ ସ୍ୱାମୀଙ୍କର, ଏ କଥା ଶିଖିପାରିବା। ଆଉ ଦ୍ୱିତୀୟ କଥା ଶିଖିପାରିବା କି କାହିଁକି ଆମର ଭଗବାନ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଚୟନ କରୁଛନ୍ତି, ତୁଳସୀ ପତ୍ର ତାଙ୍କ ମସ୍ତକରେ ରଖାହେଉଛି, ତାଙ୍କ ଚରଣରେ ରଖାହେଉଛି ଆଉ ତାଙ୍କୁ ମାଳ କରି ମଧ୍ୟ ପିନ୍ଧାଯାଉଛି। ଏହାର କାରଣ କ'ଣ ଆଉ କାହିଁକି ପିନ୍ଧନ୍ତି, ଏକଥା ଆମେ ଶିଖିପାରିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ କଥା ବା ପ୍ରତ୍ୟେକ ପୁରାଣ ଯଦି ଆମେ ଏହି କାର୍ତ୍ତିକ ମାସରେ ଭଗବାନଙ୍କର କଥା ଶୁଣନ୍ତି, ତାହେଲେ ଆମ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରନ୍ତି, ସେ ପୁଣି ଅଜାଣତରେ ମଧ୍ୟ। ସେଥିପାଇଁ ପୁରାଣରେ ଲେଖା ହୋଇଛି କି ଏହି ପୁରାଣ ଆମେ ପ୍ରତ୍ୟେକ ମାସ ପଢ଼ିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ, କିନ୍ତୁ ଏହି କାର୍ତ୍ତିକ ମାସରେ ଶୁଣିବା ଦ୍ୱାରା ଆମକୁ ତାଠୁ ଅଧିକ ଦୁଇଗୁଣରେ ଆମକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ କି ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭଗବାନଙ୍କର କଥା କାହାଣୀ ଆମେ ପ୍ରକୃତରେ ଜାଣିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଯଦି ଭଗବାନଙ୍କର କଥା କାହାଣୀ ବା ଯେକୌଣସି ବି କଥା ଆମେ ଯଦି ଶୁଣିବା, ତାହେଲେ ଆମକୁ ଭଗବାନଙ୍କୁ ପୂଜା ପାଠ କରିବା ପାଇଁ ନିଶ୍ଚିତ ଭାବରେ ମନ ହେବ। ଆମେ ଆମ ଜୀବନରେ ବହୁତ କୁକର୍ମ କରିଥିଲେ ମଧ୍ୟ ଯଦି ଆମେ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା, ସେ ପୁଣି ନିୟମ ଅନୁଯାୟୀ, ତାହେଲେ ଆମର କୌଣସି ବି ଅସୁବିଧା ହୋଇନଥାଏ। ତୃତୀୟ କଥାଟି ଜାଣିବା, ଆମେ ଆମ ତୁଳସୀ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଲଗାଇ ପୂଜା ଅର୍ଚ୍ଚନା କରିପାରିବା କି ନାହିଁ, ଏ କଥା ମଧ୍ୟ ଜାଣିପାରିବା। ଆଉ ଜାଣିପାରିବା କି ପ୍ରଥମେ ଆମେ ମା ବୃନ୍ଦାବତୀ ତୁଳସୀକୁ ପୂଜା ଅର୍ଚ୍ଚନା କରିବା ନା ଘରେ ଆମେ ଯେଉଁ ରଖିଥିବା ଠାକୁରକୁ ପୂଜା ଅର୍ଚ୍ଚନା କରିବା, ଏହି ସବୁ କଥା ଆମେ ଶିଖିପାରିବା, ସେ ପୁଣି ଶାସ୍ତ୍ର ଅନୁସାରେ। ଆମ ଶାସ୍ତ୍ର ଯାହା ବି ଆମକୁ ନିର୍ଦ୍ଦେଶ ଦେଉଛି ପାଳନ କରିବାକୁ, ଆମେ ତ ନିଶ୍ଚିତ ଭାବରେ ପାଳନ କରିବା, କାହିଁକି ନା ଯେକୌଣସି ଶାସ୍ତ୍ରରେ ଯାହା ବି କିଛି ଲେଖା ହୋଇଛି, ସେ ପୁଣି ପ୍ରକୃତରେ ସତ୍ୟତା ଅଟେ। ପୁରାଣରେ ଲେଖା ହୋଇଛି କି ଯେକୌଣସି ପୁରାଣ ଶାସ୍ତ୍ର ହେଉଛି ବ୍ରହ୍ମା ସମାନ ଜାଣି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ଶାସ୍ତ୍ରକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ କି ନୀଚ ବୋଲି ଭାବନ୍ତୁ ନାହିଁ। ଆପଣ ଅଜାଣତରେ ବିଲକୁଲ ବି ପାପ ନ କରନ୍ତୁ ମଧ୍ୟ, କିନ୍ତୁ ଅଜାଣତରେ ଯଦି ଶାସ୍ତ୍ରକୁ ନୀଚ କରନ୍ତି, କଥାକୁ ଅମାନ୍ୟ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ପାପ ଅର୍ଜନ କରନ୍ତି। ସେ ପୁଣି ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ, ଆପଣଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣ ଅଣଦେଖା କରନ୍ତୁ ନାହିଁ କି ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା କ'ଣ, ଯାହାକି ଲୁଚି ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଶାସ୍ତ୍ରରେ ବହୁତ କିଛି ଜ୍ଞାନ ଅଛି, ଯାହାକୁ ଆମେ ଜାଣିବା ବହୁତ ଜରୁରୀ ଅଟେ। ଏମିତି କେଉଁ କାମ କଲେ ଏହି କାର୍ତ୍ତିକ ମାସରେ କୌଣସି ବି ସ୍ତ୍ରୀ ବା ମା ମାନେ ମଧ୍ୟ ବିଧବା ହୋଇପାରିବେ ନାହିଁ, ଯାହାକି ବୟସ ନ ହେବା ପୂର୍ବରୁ ତାଙ୍କ ସ୍ୱାମୀର ମୃତ୍ୟୁବରଣ ମଧ୍ୟ ହୋଇପାରିବ ନାହିଁ, ଏସବୁ କଥା ଶିଖିପାରିବା। ବହୁତ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ଜୀବନରେ କଳହ ସୃଷ୍ଟି ହେଉଛି, ଝଗଡ଼ା ହେଉଛି ପ୍ରତ୍ୟେକ ଦିନ, କିନ୍ତୁ ଏମିତି କେଉଁ କାମ କଲେ ଏହି କାର୍ତ୍ତିକ ମାସରେ ବିଲକୁଲ ବି ଝଗଡ଼ା ହେବ ନାହିଁ ଆଉ କୌଣସି ବି କଥାକୁ ନେଇ ସମ୍ପର୍କ ମଧ୍ୟ ଭାଙ୍ଗିବ ନାହିଁ ଆଉ ଭଲ ପାଇବା ନିବିଡ଼ ସହିତ ବଢ଼ିଯିବ? ଏ କଥା ହେଉଛି ଅତ୍ୟନ୍ତ ସତ୍ୟ ବଚନ, କାହିଁକି ନା ଶ୍ରୀହରି କହିଥିବା କଥା ବା ଏହି ବର ପ୍ରଦାନ କରିଥିବା ବୃନ୍ଦାବତୀ ମାଙ୍କୁ ଏହି କଥା ମିଥ୍ୟା ନୁହେଁ, ଏକଦମ ସତ୍ୟତା ଅଟେ। ତ ଚାଲନ୍ତୁ ଜାଣିବା ଏହି ପୁରାଣରେ ସତ୍ୟତା କଥା କ'ଣ, ଯାହାକି ଆମେ ନୁହେଁ ବରଂ ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ନିୟମ ଅନୁଷ୍ଠାନରେ ଆମେ ଏତିକି କଥା ଶିଖିପାରିବା। କ'ଣ କଲେ ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ ହୋଇଯିବ? ଏମିତି କେଉଁ କାମ କରିବା ଦ୍ୱାରା ବା ବୃନ୍ଦାବତୀଙ୍କୁ ଦୁଇଟି ଜିନିଷ ଦେବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତି ହେବ? ମା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଲଗାଇ ପାରିବା କି ନାହିଁ, ଏସବୁ କଥା ଶିଖିବା ଶାସ୍ତ୍ରରୁ। ତ ଚାଲନ୍ତୁ ଜାଣିବା କାହାଣୀ ମଧ୍ୟରେ ଏମିତି କେଉଁ କାହାଣୀ ଲୁଚିକି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। ଗୋଟିଏ ଦିନ ନାରଦ ମୁନି ଏହି ପୃଥିବୀ ପୃଷ୍ଠକୁ ଭ୍ରମଣ କରିବାକୁ ଆସିଥିଲେ ଆଉ ଭ୍ରମଣ କରି ଦେଖିଲେ କିଛି ଅଦୃଶ୍ୟ କଥା, ଯାହାକି ବୟସ ନ ହେବା ପୂର୍ବରୁ ବହୁତ ସ୍ତ୍ରୀ ଲୋକମାନେ ବା ମା ଲୋକମାନେ ବିଧବା ହେଇଯାଉଛନ୍ତି। ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଯାଇ ଭଗବାନ ଶ୍ରୀହରିଙ୍କ ପାଖରେ ପ୍ରବେଶ ହେଲେ। ଯାଇ କହିଲେ କି ଭଗବାନ, ମୁଁ ପୃଥିବୀ ପୃଷ୍ଠକୁ ବା ଲୋକମାନଙ୍କ ପାଖକୁ ଯାଇଥିଲି, ସେଠାରେ ଦେଖିଲି କି ବୟସ ନ ହେବା ପୂର୍ବରୁ ବହୁତ ଲୋକର ମୃତ୍ୟୁବରଣ ହେଇଯାଉଛି। ଏହାର କାରଣ କ'ଣ, ମୋତେ ବୁଝାଇ ଦିଅନ୍ତୁ ଶ୍ରୀହରି।
ଏମିତି କହିବାରୁ ଭଗବାନ ଶ୍ରୀହରି ନାରଦକୁ କହିଲେ କି ଚାଲ, ଆମେ ମଧ୍ୟ ଯିବା, ମିଶିକି ପୃଥିବୀ ପୃଷ୍ଠକୁ ଦେଖିବା ଆଉ ପ୍ରକୃତ ସତ୍ୟତା ମଧ୍ୟ ଜାଣିପାରିବ ଏହାଦ୍ୱାରା। ଏମିତି କହିବାରୁ ନାରଦ ମୁନିଙ୍କ ସାଥିରେ ଶ୍ରୀହରି ପୃଥିବୀ ପୃଷ୍ଠକୁ ଆସିଲେ। ଗୋଟିଏ ଜାଗାକୁ ଯାଇ ଏସବୁ ଦୃଶ୍ୟ ଦେଖାଇଲେ କି ଗୋଟିଏ ଋଷି ଆଉ ତାଙ୍କ ସ୍ତ୍ରୀଙ୍କୁ ବହୁତ ଘୃଣା କରୁଥିଲେ। ଗୋଟିଏ ମୁନି ଋଷି ତାଙ୍କ ସ୍ତ୍ରୀଙ୍କୁ ବା ତାଙ୍କ ପତ୍ନୀଙ୍କୁ ବହୁତ ଘୃଣା କରୁଥିଲେ। ସେହି ଋଷି ତା ଜୀବନରେ ବହୁତ ଜ୍ଞାନୀ ଥିଲେ। ଏତେ ଜ୍ଞାନୀ ଥିଲେ କି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଜପତପ କରୁଥିଲେ, ତ ସ୍ୱୟଂ ଭଗବାନ ଆସି ତାଙ୍କୁ ଦର୍ଶନ ଦେଉଥିଲେ ଆଉ ଆଶୀର୍ବାଦ ବା ବର ମଧ୍ୟ ପ୍ରଦାନ କରୁଥିଲେ। ଏତେ ବଡ଼ ଜ୍ଞାନୀ ହୋଇ ମଧ୍ୟ ତାଙ୍କ ପତ୍ନୀକୁ ବହୁତ ଘୃଣା ଦେଖୁଥିଲେ, ବହୁତ କଷ୍ଟ ଦେଉଥିଲେ ଆଉ ନୀଚ ମଧ୍ୟ ଦେଖୁଥିଲେ। ଏମିତି ଭାବରେ ତାଙ୍କ ସ୍ତ୍ରୀ ପ୍ରତ୍ୟେକ ଦିନ କ୍ରନ୍ଦନ କରୁଥିଲେ। ଯେହେତୁ ମାତା ବୃନ୍ଦାବତୀକୁ ବହୁତ ଭଲ ପାଉଥିଲେ, ବହୁତ ପ୍ରିୟ ଥିଲା, ଆଉ ପ୍ରତ୍ୟେକ ଦିନ ଯାହା ବି କିଛି ଦୁଃଖ କଷ୍ଟ ଯାହା ବି ଲାଗୁନା କାହିଁକି, କେବଳ ମା ବୃନ୍ଦାବତୀ ପାଖରେ ହିଁ କ୍ରନ୍ଦନ କରି ସବୁକିଛି ଜଣାଉଥିଲେ। କିନ୍ତୁ ଗୋଟିଏ ଦିନ ତାଙ୍କ ସ୍ୱାମୀ ବା ସେହି ମୁନି ଋଷି ବହୁତ ଦୁଃଖ କଷ୍ଟ ଦେଲେ ତାଙ୍କ ପତ୍ନୀକୁ। ଏକଥା ନ ସହି ବୃନ୍ଦାବତୀ ପାଖକୁ ଯାଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ମୁନି ଋଷି ପତ୍ନୀଙ୍କ କାନ୍ଦ ସହି ନପାରି ମା ବୃନ୍ଦାବତୀ ସେଇ କ୍ଷଣେ ହିଁ ଯାଇ ତାକୁ ଦର୍ଶନ ଦେଲେ ଆଉ କହିବାକୁ ଲାଗିଲେ, ତୋର ଯାହା ବି ଦୁଃଖ କଷ୍ଟ ଅଛି, ମୁଁ ସବୁକିଛି ହରଣ କରିଦେବି। ମା ବୃନ୍ଦାବତୀଙ୍କୁ ପାଖରେ ପାଇ ତାଙ୍କ ପତ୍ନୀ ବହୁତ ଖୁସି ହୋଇଗଲେ ଆଉ ମାଆକୁ ମଧ୍ୟ କହିଲେ କି ମୋର ସ୍ୱାମୀ ମୋତେ ଘୃଣା କରୁଛନ୍ତି, ଭଲ ପାଉନାହାନ୍ତି ଆଉ ନୀଚ ବୋଲି ଦେଖନ୍ତି, ମୋତେ ବହୁତ ଖରାପ ଲାଗୁଛି। ଏମିତି କହିବାରୁ ମା ବୃନ୍ଦାବତୀ କହିଲେ କି ଠିକ୍ ଅଛି, ତୋର ସ୍ୱାମୀ ତୋତେ ବହୁତ ଭଲ ପାଇବ ଆଉ ବହୁତ ପ୍ରେମ ମଧ୍ୟ କରିବ କି କେବେ ବି ଘୃଣା କରିବ ନାହିଁ କି କଷ୍ଟ ମଧ୍ୟ ଦେବ ନାହିଁ। ଏମିତି କହି ଆଶୀର୍ବାଦ ଦେଇ ପୁଣି ସେଠାରୁ ଚାଲିଗଲେ। ତାପରେ ମା ବୃନ୍ଦାବତୀ ଭାବିଲେ କି ପ୍ରକୃତରେ ଏହି ଆଶୀର୍ବାଦ ମୁଁ ସିନା ସେହି ତାଙ୍କ ପତ୍ନୀକୁ ଦେଇଦେଲି, କିନ୍ତୁ ମୋ ପାଖରେ ତ ପ୍ରକୃତରେ ଏହି ଆଶୀର୍ବାଦର ସମାଧାନ ନାହିଁ କି ବର ମଧ୍ୟ ନାହିଁ, ମୁଁ କିପରି ତାଙ୍କୁ ପ୍ରଦାନ କରିବି? ଏକଥା ଭାବି ଆଶ୍ଚର୍ଯ୍ୟ ହୋଇପଡ଼ୁଥିଲେ। ତାପରେ ଗୋଟିଏ ଥାଙ୍ଗରେ ହିଁ ବସିଥିଲେ। ଏସବୁ କଥା ଶୁଣି ଶ୍ରୀହରି ତାଙ୍କ ପାଖକୁ ଆସିଲେ, ବୃନ୍ଦାବତୀ ପାଖକୁ ଆସିଲେ ଆଉ ଦେଖିଲେ କି ବହୁତ ମନ ଦୁଃଖରେ ମା ବୃନ୍ଦାବତୀ ବସିଛନ୍ତି। ବୃନ୍ଦାବତୀ ମାଆଙ୍କୁ ଶ୍ରୀହରି ପଚାରିଲେ କି ତୁମର କ'ଣ ହେଇଛି? କିନ୍ତୁ ଶ୍ରୀହରିଙ୍କୁ କିଛି ବି କଥା କହିନଥିଲେ ମା ବୃନ୍ଦାବତୀ। କିଛି ନ କହିବାରୁ ଶ୍ରୀହରି ସେଠାରୁ ଚାଲିଗଲେ। ତାପରେ କିଛି କ୍ଷଣ ପରେ ମା ଲକ୍ଷ୍ମୀ ମଧ୍ୟ ସେଠାକୁ ଆସିଲେ। ଆଉ ମା ବୃନ୍ଦାବତୀ ଆଉ ମା ଲକ୍ଷ୍ମୀ ଗୋଟିଏ ଭବନରେ ବା ଗୋଟିଏ ନଅରେ ହିଁ ରହୁଥିଲେ। ସେଥିପାଇଁ ଦୁଇ ଜଣ ଭିତରେ କେବେ ବି ଭଲ ପାଇବା ସୃଷ୍ଟି ହେଉନଥିଲା ଆଉ ଦୁଇ ଦୁଇ ଜଣଙ୍କୁ ଦେଖିଲେ ବହୁତ ରୁଷ୍ଟ ହେଉଥିଲେ। ମା ଲକ୍ଷ୍ମୀ ଆଉ ମା ବୃନ୍ଦାବତୀଙ୍କ ଭିତରେ ବିଲକୁଲ ବି ଭଲ ପାଇବା ସୃଷ୍ଟି ହେଉନଥିଲା। ଏହି କାରଣରୁ ମା ଲକ୍ଷ୍ମୀ ତାଙ୍କୁ ଦେଖିଲେ ମାତ୍ରେ ବହୁତ ରୁଷ୍ଟ ହେଉଥିଲେ ଆଉ ଏକଥା ସହି ନପାରି ମା ବୃନ୍ଦାବତୀ ସେହି କ୍ଷଣରେ ହିଁ ଚାଲିଗଲେ। ଭବନ ଭିତରୁ ବାହାରି ବହୁତ ଦୂରକୁ ଚାଲିଗଲେ। ତାପରେ କିଛି କ୍ଷଣ ପରେ ଶ୍ରୀହରି ଘରକୁ ଆସିଲେ ବା ନଅରକୁ ଆସିଲେ ଆଉ ମା ଲକ୍ଷ୍ମୀଙ୍କୁ କହିଲେ କି ବୃନ୍ଦାବତୀ କୁଆଡ଼େ ଗଲେ, ମୁଁ ତ ଦେଖିନାହିଁ। ଏମିତି କହିବାରୁ ମା ଲକ୍ଷ୍ମୀ ମଧ୍ୟ କିଛି ବି ତାଙ୍କ ବିଷୟରେ କହିଲେ ନାହିଁ। ଏମିତି ହଉ ହଉ 2-3 ଦିନ ଚାଲିଗଲା। ଶ୍ରୀହରି ଜାଣିବାକୁ ପାଇଲେ କି ଏହି ପୃଥିବୀ ପୃଷ୍ଠରେ ବହୁତ ଲୋକ ଅଛି, ଅଚାନକ ବିମାର ହୋଇଗଲା ଆଉ ବିମାର ପରେ ବିମାର ବଢ଼ିବାକୁ ଲାଗିଲା, କିନ୍ତୁ ଖଣ୍ଡନ ମଧ୍ୟ ହେଲା ନାହିଁ। ଆଉ ଘରେ ବି ମଧ୍ୟ ବହୁତ ଦୁଶ୍ଚିନ୍ତା, ବହୁତ ଖରାପ ଚିନ୍ତା, ଦୁର୍ଘଟଣା ମଧ୍ୟ ବଢ଼ିବାକୁ ଲାଗିଲା। ଏସବୁ କଥା ଦେଖି ବହୁତ ଚିନ୍ତାରେ ପଡ଼ିଗଲେ ଶ୍ରୀହରି ଆଉ ସାଙ୍ଗେ ସାଙ୍ଗେ କହିଲେ କି ଯେତେବେଳେ ଠାରୁ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ନ କରାଯିବ, ତାହେଲେ ମଧ୍ୟ ରୋଗ ପରେ ରୋଗ ନିଶ୍ଚିତ ଭାବରେ ବଢ଼ିଯିବ। ଏମିତି କହି ଶ୍ରୀହରି ବହୁତ ଜାଗାରେ ଖୋଜିବାକୁ ଲାଗିଲେ, କିନ୍ତୁ ବିଲକୁଲ ବି ମା ବୃନ୍ଦାବତୀଙ୍କୁ ପାଖରେ ପାଇପାରିଲେ ନାହିଁ। ଏକଥା ଦେଖି ଗୋଟିଏ ଜାଗାକୁ ଯାଉଥିଲେ ଆଉ ସେଟା ଜାଗାକୁ ଯାଇ ଦେଖିଲେ କି ମା ବୃନ୍ଦାବତୀ ଗୋଟିଏ ଭବନରେ ଥିଲେ। ଆଉ ସେହି ଭବନ ହେଉଛି ଏକତ୍ର କରି ଯେଉଁ ତୁଳସୀ ଗଛକୁ ଲଗାଯାଏ, ସେହି ତୁଳସୀ ଗଛକୁ ଏକ ଭବନ କୁହାଯାଏ। ଆଉ ସେ ଭବନରେ ଥିଲେ। ଆଉ ସେଇ ଭବନରୁ ଦେଖି ମା ଲକ୍ଷ୍ମୀ ପାଖ, ମା ବୃନ୍ଦାବତୀ ପାଖକୁ ଶ୍ରୀହରି ଗଲେ ଆଉ କହିବାକୁ ଲାଗିଲେ କି ଏବେ ଚାଲ ଭବନକୁ ଯିବା, ବହୁତ ଲୋକ ଦୁଃଖ କଷ୍ଟ ପାଉଛନ୍ତି ଆଉ ତୁମର ନାମ ହିଁ ଜପତପ କରୁଛନ୍ତି, ସେଥିପାଇଁ ଚାଲ ଯିବା। ଶ୍ରୀହରିଙ୍କର କଥା ଶୁଣି ମା ବୃନ୍ଦାବତୀ ମନରେ ଭାବିଲେ କି ମୁଁ ଯେଉଁ ଭକ୍ତ ମୋର ଅତି ପ୍ରିୟ, ସେଇ ଭକ୍ତଙ୍କର ମୁଁ ଯେକୌଣସି ସମସ୍ୟା ଖଣ୍ଡନ କରିପାରୁନାହିଁ ଜଣଙ୍କର, ତ ବହୁତ ଲୋକର ଦୁଃଖ କଷ୍ଟ ମୁଁ କିପରି ଖଣ୍ଡନ କରି? ଏମିତି କହି ତାଙ୍କ ମନେ ମନେ ଭାବି ସେଠାରୁ ବିଲକୁଲ ବି ଗଲେ ନାହିଁ। ଯେହେତୁ ମା ଲକ୍ଷ୍ମୀଙ୍କ ସାଥିରେ ରୁଷ୍ଟ ହୋଇ ମଧ୍ୟ ଆସିଥିଲେ, ସେଥିପାଇଁ ମଧ୍ୟ ଆଉ ସେଠାରୁ ଗଲେ ନାହିଁ।
ଶ୍ରୀହରି ମାତା ବୃନ୍ଦାବତୀଙ୍କୁ କେତେ ମଧ୍ୟ ବୁଝାଇଲେ, ବିଲକୁଲ ବି ମା ବୃନ୍ଦାବତୀ ତୁଳସୀ ମା ଶୁଣିଲେ ନାହିଁ। ତାଙ୍କ କଥା ନ ଶୁଣି ପୁଣି ତାଙ୍କ ଭବନକୁ ଚାଲିଗଲେ। ଶ୍ରୀହରି ଭାବିଲେ କି ଯଦି ମୁଁ ବୃନ୍ଦାବତୀକୁ ନ ଧରି ଯିବି, ତାହେଲେ ବହୁତ ଲୋକ ଆହୁରି କିଛି ବିମାର ନିଶ୍ଚିତ ଭାବରେ ଘଟିଯିବ, ଆଉ ସମାଧାନ ତ ବିଲକୁଲ ବି ହେବ ନାହିଁ। ଏହି ସବୁ କଥା ଭାବି ଶ୍ରୀହରି ମନେ ମନେ ବିଚାର କରିଲେ କି ମୁଁ ବୃନ୍ଦାବତୀକୁ କିପରି ଭାବରେ ନେବି, ଏମିତି ଭାବରେ ଚିନ୍ତାରେ ରହୁଥିଲେ। ତାପରେ ତାଙ୍କେ ଭାବିଲେ କି ମୁଁ ଏହି କ୍ଷଣେ ହିଁ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରିବି, ଯାହାଦ୍ୱାରା କି ମୋ ସାଙ୍ଗରେ ହିଁ ଯିବେ। ଏମିତି କହି ମାଆକୁ ଫୁଲ ଚନ୍ଦନ ଦେଲେ ଆଉ ତାଙ୍କ ମୁଣ୍ଡରେ ସିନ୍ଦୁର ମଧ୍ୟ ଲଗାଇଦେଲେ, ଯେମିତିକା ତୁଳସୀ ପତ୍ରରେ ସିନ୍ଦୁର ମଧ୍ୟ ଲଗାଇଲେ ଆଉ ପୂଜା ଅର୍ଚ୍ଚନା କଲେ, ତାଙ୍କ ମନ୍ତ୍ରକୁ ଜପତପ କରିଲେ। ଏସବୁ ଦେଖି ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ ଆଉ ତାଙ୍କ ପାଖକୁ ଆସି କହିଲେ କି, ତାଙ୍କୁ ପ୍ରଣାମ ଜଣାଇଲେ ଶ୍ରୀହରିଙ୍କୁ ଆଉ କହିଲେ କି ମୁଁ ତୁମ ସାଥିରେ ଯିବି ଆଉ ଲୋକମାନଙ୍କର ଯେକୌଣସି ସମସ୍ୟା ଦୂର କରିବି ଆଉ ରୋଗ ମଧ୍ୟ ଦୂର କରିଦେବି। ଏମିତି ଭାବରେ ଶ୍ରୀହରିଙ୍କୁ କହିଲେ। ଶ୍ରୀହରିଙ୍କୁ କହିବାରୁ ଶ୍ରୀହରି ମଧ୍ୟ ତାଙ୍କୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେଲେ କି ଯେଉଁ ମନୁଷ୍ୟଙ୍କ ଜୀବନରେ ଯେକୌଣସି ସମସ୍ୟା ରହିଛି, ଅର୍ଥାତ୍ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହେଉଛି, ଯଦି କୌଣସି ସ୍ୱାମୀର ବୟସ ନ ହେବା ପୂର୍ବରୁ ମୃତ୍ୟୁବରଣ ଘଟୁଛି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ବିଧବା ହେଉଛି, ଏମିତି କାମ କରିବା ଦ୍ୱାରା ତାଙ୍କ ସ୍ତ୍ରୀ ବିଲକୁଲ ବି ବିଧବା ହେବ ନାହିଁ, ବୟସ ନ ହେବା ପୂର୍ବରୁ ତାଙ୍କ ସ୍ୱାମୀର ବି ମୃତ୍ୟୁବରଣ ହେବ ନାହିଁ ଆଉ ସବୁ ସମସ୍ୟାର ସମାଧାନ ହୋଇଯିବ ଏହି ଦୁଇଟି ଜିନିଷ ଦେବା ଦ୍ୱାରା। ଏମିତି କହି ମା ବୃନ୍ଦାବତୀକୁ ଆଶୀର୍ବାଦ ଦେଲେ। ଶ୍ରୀହରିଙ୍କର ଆଶୀର୍ବାଦ ନେଇ ମା ବୃନ୍ଦାବତୀ ଆଉ ଶ୍ରୀହରି ଦୁହେଁ ମିଶି ତାଙ୍କ ଭୁବନକୁ ଚାଲିଗଲେ ଆଉ ବହୁତ ଲୋକର ଦୁଃଖ କଷ୍ଟକୁ ହରଣ କଲେ ଆଉ ବିମାର ମଧ୍ୟ ହରଣ କଲେ। ଯେହେତୁ ତାଙ୍କର ମନ ପଡ଼ିଗଲା କି ସେହି ସ୍ତ୍ରୀ ଲୋକ, ସେହି ସ୍ତ୍ରୀ ଯେଉଁ ସ୍ତ୍ରୀ ତାଙ୍କୁ ପ୍ରାର୍ଥନା କରିଥିଲେ, ପୂଜା କରିଥିଲେ ଆଉ ମାଆକୁ ପ୍ରସନ୍ନ କରି ତାଙ୍କ ପାଖକୁ ଆଣି କହିଥିଲେ କି ମୋ ସ୍ୱାମୀ ଯେମିତି ମୋତେ ବହୁତ ଭଲ ପାଉ ଆଉ ପ୍ରେମ କରୁ, ଶ୍ରଦ୍ଧା ମଧ୍ୟ କରୁ, ମୋତେ ଘୃଣା ନ କରୁ, ଏହି ଭାବରେ ଆଶୀର୍ବାଦ ଦେଇଥିଲେ। ସେହି ସ୍ତ୍ରୀ ଲୋକଙ୍କ କଥା ମନେ ପଡ଼ିଗଲା ମାଆଙ୍କର ଆଉ ତା ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ ଆଉ ତାଙ୍କୁ କହିଲେ କି ତୋ ସ୍ୱାମୀ ତୋତେ ଏବେଠାରୁ ହିଁ ଭଲ ପାଇବା ଆଉ ବହୁତ ଖୁସି ଦେବ ଆଉ ତାଙ୍କର ସମୟ ନ ହେବା ପୂର୍ବରୁ ମଧ୍ୟ ମୃତ୍ୟୁବରଣ ହୋଇ ବିଲକୁଲ ବି ହେବ ନାହିଁ। ଏମିତି ଭାବରେ ଆଶୀର୍ବାଦ ଦେଲେ ଆଉ ବହୁତ ଖୁସି କରି ପଳେଇ ଆସିଲେ। ଠିକ୍ ସେପରି ମା ଆଶୀର୍ବାଦ ଦେବା କାରଣରୁ ସେହି ମୁନି ଋଷି କେବେ ବି ତାଙ୍କ ସ୍ତ୍ରୀକୁ ଘୃଣା କଲା ନାହିଁ ଆଉ ଅପମାନ ଦେଲା ନାହିଁ। ଦୁଇ ଦୁଇ ଜଣ ଭିତରେ ବହୁତ ଭଲ ବୁଝାମଣା ହେଲା, ଭଲ ପାଇବା ମଧ୍ୟ ବଢ଼ିଲା, କୌଣସି ବି ସମସ୍ୟା ଆଉ ତାଙ୍କ ଜୀବନରେ ରହିଲା ନାହିଁ। ଏମିତି କଥା ଦେଖି ବା ଶ୍ରୀହରି ଏସବୁ ଦୃଶ୍ୟ ଦେଖି ବହୁତ ଖୁସି ହୋଇଗଲେ ତୁଳସୀ ମା ଉପରେ ଆଉ ତାକୁ ତୁଳସୀ ମାଙ୍କୁ ଆଶୀର୍ବାଦ ଦେଲେ କି ତୁମର ଏମିତିକା ଭଲ କାମ ବା ଭଲ କର୍ମକୁ ଦେଖି ମୁଁ ତୁମକୁ ଆଶୀର୍ବାଦ ପୁଣି ଥରେ ଦେଉଛି, ଯେଉଁ ମନୁଷ୍ୟ ତୁମ ପତ୍ରକୁ ମୋ ମସ୍ତକରେ ରଖିବ ବା ମୋ ଗଳାରେ ଧାରଣ କରେଇବ ବା ମୋ ଚରଣରେ ରଖିବ, ଏମିତି କରିବା ଦ୍ୱାରା ସେହି ମନୁଷ୍ୟର ପ୍ରକୃତରେ କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ସେହି ମନୁଷ୍ୟଙ୍କ ଜୀବନରେ କୌଣସି ବି କୁକର୍ମ କରିପାରିବ ନାହିଁ ଆଉ ତାଙ୍କୁ କୌଣସି ବି ଅସୁବିଧା, ବିପଦ ବା ଦୁର୍ଘଟଣା ବିଲକୁଲ ବି ଘଟିପାରିବ ନାହିଁ। ଏମିତି ଭାବରେ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେଇପାରିଲେ। ଏହି ଆଶୀର୍ବାଦ ଶୁଣି ବୃନ୍ଦାବତୀ ମା ଆହୁରି ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ, ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବିଷୟରେ ଜଣାଇବି କି ମା ତୁଳସୀ ମାଙ୍କୁ ଯେଉଁ ମନୁଷ୍ୟ ପୂଜା ଅର୍ଚ୍ଚନା କରୁଛି, ତାଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ଦୂର ହୋଇଯିବ ଆଉ ମା ବୃନ୍ଦାବତୀଙ୍କ ଆଶୀର୍ବାଦ ଦୟାରୁ ତାଙ୍କ ଘରେ କୌଣସି ବି ଅଭାବ ରହିବ ନାହିଁ। ଏକଥା ଶୁଣି ଶ୍ରୀହରି ବହୁତ ଖୁସି ହୋଇଗଲେ ମା ବୃନ୍ଦାବତୀଙ୍କ ଉପରେ। ସେହି ଦିନଠୁ ପ୍ରତ୍ୟେକ ଲୋକ ଭଗବାନ ବା ଶ୍ରୀହରିଙ୍କୁ ପୂଜା ପାଠ କରିବା ପୂର୍ବରୁ ପ୍ରଥମେ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ଏମିତି ଆଶୀର୍ବାଦ ଦେଇଥିଲେ ଶ୍ରୀହରି, ଯେମିତିକା ଯେତେବେଳେ କହିଥିଲେ କି ତୋରି ପତ୍ରକୁ, ତୁମ ପତ୍ରକୁ ଯେଉଁ ମନୁଷ୍ୟ ମୋ ମସ୍ତକରେ ଲଗିବ, ତାକୁ କୋଟି କୋଟି ପୁଣ୍ୟ ପ୍ରାପ୍ତ ହେବ। ଠିକ୍ ସେପରିକା ମୋତେ ପୂଜା କରିବା ପୂର୍ବରୁ ତୁମକୁ ପ୍ରଥମେ ପୂଜା କରିବ, ତାପରେ ଯାଇ ମୋତେ ପୂଜା କରିପାରିବେ। ଏମିତି ଯେଉଁ ମନୁଷ୍ୟ ନିୟମ ଅନୁଷ୍ଠାନରେ କାମ କରନ୍ତି, ସେହି ମନୁଷ୍ୟର କୌଣସି ବି ବିପଦ ଦେଖିବାକୁ ମିଳିନଥାଏ। ତ ଆପଣମାନେ ଜାଣି ରଖନ୍ତୁ ବନ୍ଧୁଗଣ, ଏହି ଦୁଇଟି କାରଣରୁ ଆମେ ଆମ ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କରିବା ଉଚିତ, ତାପରେ ଆମେ ଶ୍ରୀହରିଙ୍କୁ ପୂଜା କରିବା ଉଚିତ। ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କଲେ ଆମକୁ ବହୁତ ଶୁଭଫଳ ପ୍ରାପ୍ତି ହୋଇଥାଏ, ଯାହାକି ଆମେ ଅଜାଣତରେ ମଧ୍ୟ ଆମକୁ ବହୁତ କିଛି ସାହାଯ୍ୟ ମିଳିପାରୁଛି, ଆମେ ବିଲକୁଲ ବି ଏକଥା ଜାଣିପାରୁନାହାନ୍ତି। ତୁଳସୀ ପତ୍ର ତୁଳସୀ ପତ୍ରକୁ ଯେଉଁ ନାରୀ ଛିଡ଼ାଇ ବା ମାଳ କରି ଜଗନ୍ନାଥ ହେଉ ବା ଯେକୌଣସି ମୂର୍ତ୍ତି ହେଉ, କେବଳ ଗଣେଶ ମୂର୍ତ୍ତିକୁ ଛାଡ଼ି ଅନ୍ୟ ମୂର୍ତ୍ତିକୁ ଯଦି ଚଢ଼ାନ୍ତି, ତା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ଏହି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ପତ୍ରକୁ ଛିଣ୍ଡାଇ ମାଳ କରି ଯେକୌଣସି ଦେବତାକୁ ଆପଣ ଦେଇପାରିବେ, ନହେଲେ ଜଗନ୍ନାଥ ପ୍ରଭୁକୁ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମା ବୃନ୍ଦାବତୀଙ୍କର ପତ୍ର ଆପଣ ଯେତେବେଳେ ଛିଣ୍ଡାଉଛନ୍ତି, ଆପଣ ସେହି ପତ୍ରକୁ ମସ୍ତକରେ ଲଗାନ୍ତୁ, ନହେଲେ ଆପଣ ଭଗବାନ ଶ୍ରୀ ଚରଣ ରଖନ୍ତୁ, ଯାହାଦ୍ୱାରା ମଧ୍ୟ ତୁମକୁ ମଧ୍ୟ ପାପ ବିଲକୁଲ ବି ମିଳିପାରିବ ନାହିଁ, ବହୁତ ପୁଣ୍ୟ ମିଳିପାରିବ। ତ ତୃତୀୟଟି କଥା ଜାଣିବା। ବହୁତ ଲୋକ କହୁଛନ୍ତି କି ଯେହେତୁ ମା ତୁଳସୀ ମାକୁ କୌଣସି ବି ମନୁଷ୍ୟ ସିନ୍ଦୁର ଲାଗି କରିବା ଉଚିତ ନୁହଁ, କିନ୍ତୁ ଯେହେତୁ ମା ତୁଳସୀ ମାକୁ ଆଶୀର୍ବାଦ ଦେଇଥିଲେ ଶ୍ରୀହରି, ଯେଉଁ ମନୁଷ୍ୟ ବା ନାରୀମାନେ ତାଙ୍କେ ଯଦି ପ୍ରତ୍ୟେକ ଦିନ ତୁଳସୀ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତି ଆଉ ସିନ୍ଦୁର ଲାଗି କରନ୍ତି ଆଉ ଶଙ୍ଖା ମଧ୍ୟ ଦିଅନ୍ତି, ତାଙ୍କ ସ୍ୱାମୀର କୌଣସି ବି ବିପଦ ଆସିନଥାଏ, ତାଙ୍କ ସ୍ୱାମୀର ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଏହା ପ୍ରକୃତରେ ସତ୍ୟତା ଅଟେ, ଶାସ୍ତ୍ରରୁ ମିଳିଥିବା କଥା ବିଲକୁଲ ବି ମିଥ୍ୟା ନୁହଁ। ସେଥିପାଇଁ କାର୍ତ୍ତିକ ମାସରେ ବହୁତ ଲୋକ ଅଛନ୍ତି, ଯେମିତିକା ମା ବୃନ୍ଦାବତୀଙ୍କର ନିୟମ ବହୁତ ଅଲଗା ଅଟେ। ଶ୍ରୀହରିଙ୍କୁ ପ୍ରାପ୍ତ କରିବାର ଯଦି ଚାହୁଁଛନ୍ତି, ତାହେଲେ କେବଳ ଏହି ତୁଳସୀ ପତ୍ର ଆପଣ ଶ୍ରୀହରିଙ୍କୁ ପ୍ରାପ୍ତ କରାଇପାରିବ। ଏ କଥାକୁ ମନେ ରଖନ୍ତୁ। ତାପରେ ଶ୍ରୀହରି ନାରଦ ମୁନିକୁ ଏସବୁ କଥା ଦୃଶ୍ୟ ଦେଖେଇବାରୁ ନାରଦ ମୁନି ମଧ୍ୟ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ କି ପ୍ରକୃତରେ ଚମତ୍କାର ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି, ସେ ପୁଣି ଶାସ୍ତ୍ରରେ। କିନ୍ତୁ ବାସ୍ତବରେ ଲୋକମାନେ, କୌଣସି ବି ଲୋକ ଏ କଥାକୁ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ତ ତାକୁ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ସହିବାକୁ ମିଳୁଛି। ପ୍ରତ୍ୟେକ ପ୍ରାଣୀ ଯଦି ଏ ପୁରାଣ ବା ଯେକୌଣସି ପୁରାଣକୁ ନ ପଢ଼ିପାରନ୍ତି, ତାହେଲେ ପ୍ରତ୍ୟେକ ଦିନ ଶୁଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଆପଣ ଏସବୁ କଥାକୁ ଅଣଦେଖା କରନ୍ତୁ ନାହିଁ ଆଉ ନିଶ୍ଚିତ ଭାବରେ ଆମ ଘରେ ଥିବା ବୃନ୍ଦାବତୀ ବା ତୁଳସୀ ମାଙ୍କୁ ଆପଣ ସିନ୍ଦୁର ଲାଗି କରନ୍ତୁ, ଶଙ୍ଖା ମଧ୍ୟ ଦିଅନ୍ତୁ। ଆଉ ପ୍ରଥମେ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତୁ, ତାପରେ ନିଜ ଠାକୁରକୁ ପୂଜା ଅର୍ଚ୍ଚନା କରିପାରିବେ। ଏହା ହେଉଛି ପ୍ରକୃତ ସତ୍ୟତା। ଆପଣ ଏ କଥାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଜୀବନରେ ରୁହନ୍ତୁ। ଆମକୁ ଯଦି ନ ରୋଗ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଆପଣ କିଛିଟା ପତ୍ର ହେଉ, ତୁଳସୀ ମାଙ୍କର ପତ୍ର ଗୋଟେ ହେଲେ ବି ଚଳିବ, ଆପଣ ସେବନ କରନ୍ତୁ। ସେବନ ଆପଣ କିପରି କରିବେ? ସେହି ପତ୍ରକୁ ଆପଣ କେବେ ବି ଦାନ୍ତରେ ଚୋବାଇକିରି ଖାଇବା ଉଚିତ ନୁହଁ। ସେହି ପତ୍ରକୁ ଆପଣ ନିଜ ମୁଖମଣ୍ଡଳରେ ରଖି କିଛି ପାଣି ଘେନି ସେଠାରେ ପିଇଦେବା ଉଚିତ। କିନ୍ତୁ ତୁଳସୀ ପତ୍ରକୁ ଚୋବେଇକିରି ଖାଇବା ଦ୍ୱାରା ବହୁତ ପାପ ଲାଗିଥାଏ। ଆଉ ମାନ୍ୟତା ମଧ୍ୟ ଅଛି, ବୈଜ୍ଞାନିକମାନେ କହିଛନ୍ତି କି ଯେଉଁ ପ୍ରାଣୀ ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରନ୍ତି, ତାଙ୍କ ଜୀବନରେ କୌଣସି ବି ବିମାନ ଦେଖାଯାଏ ନାହିଁ। ଆଉ ତୁଳସୀ ପତ୍ର ଚୋବେଇକିରି ଖାଇବା ଦ୍ୱାରା ବହୁତ କିଛି ସହିବାକୁ ପଡ଼ିଥାଏ, ପାପ ମଧ୍ୟ ଲାଗିଥାଏ ଆଉ ଆପଣଙ୍କର ଦାନ୍ତ ମଧ୍ୟ ଖରାପ ହେବାର ସଂକେତ ଥାଏ। ସେଥିପାଇଁ ଆପଣ ତୁଳସୀ ପତ୍ରକୁ ଚୋବାଇକିରି ଖାଇବା ଉଚିତ ନୁହଁ, ତାକୁ ଏମିତି ହିଁ ସେବନ କରିପାରିବେ। ଆପଣମାନଙ୍କୁ ଏକଥା ମନେ ରଖନ୍ତୁ କି ଏହି କାର୍ତ୍ତିକ ମାସରେ ବହୁତ କିଛି ନିୟମକୁ ଆମକୁ ମାନିବାକୁ ପଡ଼ିବ। ବର୍ଷ ସାରା ଆମେ ଆମ ଜୀବନରେ ବହୁତ ପାପ ଅର୍ଜନ କରୁଛନ୍ତି, ଆଉ ଏହି କାର୍ତ୍ତିକ ମାସ ସାରା ଆମେ ପୁଣ୍ୟ ହିଁ ଅର୍ଜନ କରିପାରିବା। ତାହେଲେ ଯାଇ ଆମ ମନୁଷ୍ୟରେ ଯେକୌଣସି ଜିନିଷ ଆମେ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହା ଅତି ସହଜରେ ଆମକୁ ପ୍ରାପ୍ତ ହୋଇଯିବ। ଏହା ହେଉଛି ପ୍ରକୃତ ସତ୍ୟତା, ଯାହାକୁ ଆମେ ଶାସ୍ତ୍ରରୁ ପାଇଛନ୍ତି। ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ହୋଇନଥାଏ। ଏକଥା ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଦ୍ୱାରା ତାଙ୍କ ଜୀବନରେ କୌଣସି ଅଭାବ ରହିନଥାଏ, କୌଣସି ଦୁଃଖ, କୌଣସି କଷ୍ଟ ମଧ୍ୟ ରହିନଥାଏ। ସେଥିପାଇଁ ଏହି ଭିଡ଼ିଓକୁ ପ୍ରତ୍ୟେକ ଲୋକଙ୍କୁ ଏହି ବିଷୟରେ ଜଣାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକମାନେ ପୁଣ୍ୟ ଅର୍ଜନ କରିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।